Good morning, students. Now I am going to teach you new word. ଦେଖ, ଆଜି ଆମେ କିଛି ନୂଆ ୱାର୍ଡ଼ ବା ଶବ୍ଦ ପଢ଼ିବା। ଆମେ ନ ପର୍ଯ୍ୟନ୍ତ ଶବ୍ଦ ସବୁ ଶିଖି ସାରିଛେ। ଏବେ ଶିଖିବା ନ ପରେ ପ। ନ ପରେ କ'ଣ ଆସେ କି? ପ ଆସେ। ତ, ଥ, ଦ, ଧ, ନ ଶିଖି ସରିଛି। ତ, ଥ, ଦ, ଧ, ନ ସରିଗଲା ପରେ ଆମେ ଆସିବା ଆଜି ପରେ ଶବ୍ଦ ଶିଖିବା। ପ ଦେଖ, ଏଇଠି ଅକ୍ଷର ପ। ପରୁ ପତର, ପରୁ ପବନ। ଆମେ କ'ଣ କରିବା? ଉପରେ ଏମିତି ଲେଖିବା ପତର, ଆଉ ଟିକେ ଛାଡ଼ିକି ପ ବ ନ। ଆମେ ସବୁ ଏ ଅକ୍ଷର ଶିଖି ସାରିଛେ। ତା ତଳକୁ ତଳ ଆମେ ଲେଖିଛେ। ତମେ ବି ସବୁ କପି ଚେକ୍ କରିବାକୁ ଦେଇଥିଲ, ଠିକ୍ ଭାବେ ଲେଖିଛ, ବହୁତ ଖୁସି ଲାଗିଲା। ପୁଣି ଏମିତି ଲେଖିବ ପ ତ ର। ଆଉ ଯେତେବେଳେ ଲେଖିବ, ଡାକି ଡାକି ଲେଖିବ, ବଡ଼ ପାଟିରେ ଡାକି ଡାକି କହି କହି ଲେଖିବ। ଏମିତି ଲେଖିବ ପ ବ ନ, ତଳକୁ ତଳ ଯେମିତି ଲେଖିକି କପିରେ ଦେଇଛ ସେମିତି ପ୍ରାକ୍ଟିସ୍ କରିବ। ପରୁ ପତର, ପରୁ ପବନ। ଦେଖ ଏମିତି ଫରୁ ଫଳ, ଫରୁ ଫଉଜ। ପ୍ରଥମେ ଆଗ ତିନି ଲାଇନ୍ ଭିତରେ ଲକ୍ଷ୍ୟ କରିବ, ସୁନ୍ଦର ଭାବରେ ବସି ବସି ବଡ଼ ପାଟିରେ ଡାକି ଡାକି ଲେଖିବ। ଫରୁ ଫଳ, ଫରୁ ଫଉଜ, ବରୁ ବଗ, ବରୁ ବକଳ। ଆମେ ଏତିକି ଶବ୍ଦକୁ ଖାତାରେ ଲେଖିବା। ମୁଁ ଅଳ୍ପ ଅଳ୍ପ ଦେଉଛି ଆଉ ତୁମକୁ ଲେଖିବାକୁ ମଧ୍ୟ ସହଜ ହେବ ଆଉ ମନେ ରଖିବ। ପରୁ ଯେମିତି ଆମେ A for apple, B for ball, C for cat ଇଂଲିଶରେ ପଢ଼ୁଛେ, ଓଡ଼ିଆରେ ମଧ୍ୟ ଆମେ ସେମିତି ଶିଖିବା। ପରେ କ'ଣ, ଫରେ କ'ଣ ଶବ୍ଦ, ବରେ କ'ଣ ଶବ୍ଦ, ଏମିତି ଆମେ ସବୁ ଶିଖିପାରିବା ଅତି ସହଜରେ। ବୁଝିଲ ପିଲାମାନେ? ଖାତାରେ ତାକୁ ଭଲ ଭାବେ ସୁନ୍ଦର ଭାବରେ ଡାକି ଡାକି ସୁନ୍ଦର ଅକ୍ଷରରେ ଲେଖିବ। Thank you, students.